ଛୋଟା ବିଲୁଆ ହଉ କିମ୍ବା ଛୋଟା ପକ୍ଷୀଟିଏ ହଉ କିମ୍ବା ଗୋଟିଏ ମଣିଷ ଭିତରେ ଯେତେବେଳେ କିଛି ବ୍ୟତିକ୍ରମ ଅସାଧାରଣ ମଣିଷଟିଏ ହେଇଯାଆନ୍ତି, ଯଦି ଭିନ୍ନକ୍ଷମ ହେଇଯାଆନ୍ତି, ତାଙ୍କୁ ପୋଷିବା ପାଇଁ ଭଗବାନ କହିଲେ ମୁଁ ସ୍ୱତନ୍ତ୍ର ତିଆରି କରିଥାଏ। ଭିନ୍ନକ୍ଷମଙ୍କ ପାଇଁ ମୁଁ ସବୁଆଡ଼େ ବ୍ୟବସ୍ଥା କରିଛି। କିନ୍ତୁ ଯେଉଁମାନେ ଭିନ୍ନକ୍ଷମଙ୍କୁ ଦେଖିକିରି ଭିନ୍ନକ୍ଷମଙ୍କ ପାଇଁ ସିଟ୍ ଥିବ, ଲୋକ ତାଙ୍କୁ ଠେଲି ଦେଇକି କହିବେ ଆମେ ଏଇଠି ବସିବୁ, ଭିନ୍ନକ୍ଷମ ଠିଆ ହେଇକି ଯାଆନ୍ତୁ। ଭିନ୍ନକ୍ଷମଙ୍କ ପାଇଁ ଗୋଟେ ଲାଇନ୍ ତିଆରି ଥିବ, ଏଠି କେବଳ ଭିନ୍ନକ୍ଷମ ବାଲା ଆସିବେ, ଆମେ ଯାଇ ସେଇ ଲାଇନ୍ରେ ଆଜ୍ଞା ଗୋଟେ ଟିକେଟ୍ ଦେଲେ। ଭଗବାନ କହିଲେ ତମେ ସେ ଭିନ୍ନକ୍ଷମଙ୍କ ଠାରୁ ଆହୁରି ଭିନ୍ନକ୍ଷମ ତମେ। ତେଣୁ ଏଇ ଜାଗାରେ କ'ଣ ହେଇଛି, ମହାତ୍ମାଙ୍କୁ ଯେତେବେଳେ ପଚାରିଦେଲେ କ'ଣ ପାଇଁ ଭଗବାନ ଟିକେ ଅନ୍ତର ପାନ୍ତର କରନ୍ତି, ଟିକେ ବୁଝିପାରନ୍ତିନି। ଆରେ ସିଏ ଛୋଟା ବିଲୁଆକୁ ଖାଦ୍ୟ ଦେଉଛନ୍ତି, ମୁଁ 3 ଦିନ ଶୋଇଲି ଶୋଇଲି 2 ଦିନ, ଆଜି 3 ଦିନ ହେଲା ମୋତେ କିଛି ଗଣ୍ଡେ ମିଳିଲାନି, ଖାଲି ପାଣି ପିଇ ପିଇକିରି ଆଜି ଆଉ ଉଠି ପାରୁନି ମୁଁ। ମହାତ୍ମା କହିଲେ ଠିକ୍ ଅଛି, ତୁମରି କଥା ହେଲା, ଯଦି ବିଲୁଆକୁ ଆଣି ସିଂହ ଦେଲେ ତାହେଲେ ତୁମେ ଖାଇବା କଥା ତ ନା, ତୁମ ଦୁଇଟା ଭିତରୁ କେଉଁଟାକୁ ବାଛିବ? ତୁମେ ବିଲୁଆ ହେଇଥାନ୍ତ ନା ସିଂହ ହେଇଥାନ୍ତ, କେଉଁଟା? ତୁମକୁ ଯଦି ଏ ଦୁଇଟା ଭିତରୁ ପଚରାଯାଏ ତୁମେ କେଉଁଟା ହେବ?
ଆମେ ସିଂହ ହେଇଥାନ୍ତୁ।
ତୁମେ?
ମୁଁ ବି ଆଜ୍ଞା ସିଂହ ହେବି।
ନିଶ୍ଚିତ ଆଜ୍ଞା, ଆମେ ସିଂହ ହେବା, ପରାକ୍ରମ ଆମର ପରିଶ୍ରମ କରିକି ଆଣିକିରି ଆଉ ଟିକେ କାହାକୁ ବି ଦବା। ଆଜି ମହାତ୍ମା ମଧ୍ୟ ସେୟା କହିଲେ, ଆରେ ଭଗବାନ ସେଇଥିପାଇଁ ତମକୁ କହୁନଥିଲେ, ଭଗବାନ ତ ସମସ୍ତଙ୍କୁ ଦିଅନ୍ତି, ଗୋଟିଏ ପିମ୍ପୁଡ଼ିରୁ ନେଇ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ରକ୍ଷଣାବେକ୍ଷଣ ଭଗବାନ ହିଁ କରନ୍ତି। କିନ୍ତୁ ଭଗବାନ ଚାହୁଁଛନ୍ତି ତୁମେ ଟିକେ ସିଂହ ହୁଅ, ଅର୍ଥାତ୍ ତୁମେ ଟିକେ ପରିଶ୍ରମୀ ହୁଅ, ନିଜେ ଟିକେ ରୋଜଗାର କର। କାହିଁକି ସବୁବେଳେ ଅନ୍ୟର ଦୟାର ପାତ୍ର ହେବା ପାଇଁ ଚିନ୍ତା କରୁଛ? ଏଇ କଥା କ'ଣ କହିଲେ ମହାତ୍ମା ବୁଝେଇଲେ, ମାନବ ଶରୀର ହେଉଛି ସବୁଠାରୁ ଶ୍ରେଷ୍ଠ ଶରୀର। ତୁମେ ଯାଇ ଏଇ ବିଲୁଆ ଆଉ ସିଂହକୁ ଦେଖୁଛ, ମଣିଷ ଜନ୍ମ ପୁରା ପାଇଛ, ତୁମର ଭାବନା ଅଛି, ତୁମର ବିଚାର ଅଛି, ତୁମେ କାମ କରିପାରିବ, ସତ୍ ଜ୍ଞାନ ରାସ୍ତାରେ ସତ୍ ପଥରେ ଯାଇ ତୁମେ ରୋଜଗାର ବି କରିପାରିବ। କାହିଁକି ଅନ୍ୟକୁ ଦୟାର ପାତ୍ର ହେବା ପାଇଁ ଚିନ୍ତା କରୁଛ? ଆରେ ତୁମେ ବି ପରୋପକାର କର। ଯେଉଁଦିନ ତୁମେ ସଂକଳ୍ପ କରିବ ପ୍ରଭୁ ମୋତେ ଏତିକି ଦିଅ ମୁଁ ଲୋକଙ୍କୁ ଦେଉଥାଏ, ଯେଉଁଦିନ ଏଇ ଚିନ୍ତନ ତୁମ ଭିତରେ ଆସିଯିବ, ତୁମ ଭିତରେ ଗୋଟେ ଦକ୍ଷତା ବିସ୍ତାରିତ ହେଇଯିବ। ଗୋଟେ ଦକ୍ଷତା ଆଣିକି ଭଗବାନ ଦେଇଦେବେ। ଗୋଟେ ବିରାଟ ବଡ଼ ସିମ୍ କାର୍ଡ଼ ତୁମ ଏଇ ଯେଉଁ ଶରୀର ରୂପକ ମୋବାଇଲ ଭିତରେ ବା କମ୍ପ୍ୟୁଟର ଭିତରେ ଭଗବାନ ଆଣି ଗୋଟେ ଦକ୍ଷତାର ସିମ୍ କାର୍ଡ଼ ଲଗେଇଦେବେ, କେତେ ରୋଜଗାର କରୁଛୁ କର, କେତେ ଦାନ ଧର୍ମ କରୁଛୁ କର, ତୁ କାହିଁ ଚିନ୍ତା କରୁଛୁ ଅନ୍ୟର ଦୟାର ପାତ୍ର ହେବା ପାଇଁ? ସାଧୁଙ୍କର ଏଇ ଦି ଚାରି ପଦ କଥା ଦାମୋଦରକୁ ବଦଳେଇ ଦେଲା। କହିଲେ ଆଜ୍ଞା ମୋତେ ଟିକେ ବତାନ୍ତୁ କ'ଣ କରିବି, ଆଜି ପର୍ଯ୍ୟନ୍ତ ମୁଁ ତ ଆଉ ଚିନ୍ତା କରିନଥିଲି, ମୋତେ ଟିକେ କ'ଣ କୁହନ୍ତୁ କେମିତି କରିପାରିବି। ମହାତ୍ମା ତାକୁ ବତେଇ ଦେଲେ, ଚାଲେ ମୋ ସାଙ୍ଗରେ, କିଛି ଯଦି ନ କରିପାରିବା ଲୋକଙ୍କୁ ବୁଲି ବୁଲିକି ଭଗବାନଙ୍କର କଥା କହିବା, ମୁଁ ଆଶ୍ରମରେ କିଛି ଯେନ ତେଣ ପ୍ରକାରର କାମ କରିବୁ, ମୁଁ ଖାଇବାକୁ ଦେବି, ରହିବୁ। ଚାଲିଗଲେ ସିଏ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଜୀବନରେ ଆମେ କାହିଁ କାହାର ଦୟାର ପାତ୍ର ହେବା? ଭଗବାନ ହାତ ଗୋଡ଼ ଆଖି ନାକ କାନ ପାଟି ସବୁକିଛି ଇନ୍ଦ୍ରିୟ ଆମକୁ ଭରପୁର ଦେଇଛନ୍ତି, ତାର ସହି ଉପଯୋଗ କରିବା, ନିଜେ ରୋଜଗାର କରିବା, ଖାଇବା, ଅନ୍ୟକୁ ଯିଏ ଆମଠାରୁ ଅସାଧାରଣର ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଭିନ୍ନକ୍ଷମ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା।